ହାଏ ସାଙ୍ଗମାନେ, ନମସ୍କାର। ମୁଁ ଭଲରେ ଅଛି, ସମସ୍ତେ ଭଲରେ ଥିବେ। ଆଜି ସାବିତ୍ରୀ ବ୍ରତ। ଏଇନା 7ଟା ବାଜିଲାଣି। ଆମେ ସକାଳୁ ସମସ୍ତେ ଗାଧେଇ ସାରିକିରି ବସିଛୁ ପୂଜା କରିବା ପାଇଁ। ଆମର ଏବେ ନନା ଆସିବେ, ଆଉ ନନା ଆସିଲେ ଆପଣମାନଙ୍କୁ ମିଶିବା। ତେଣୁକରି ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ପୂଜା ଜିନିଷ ତ ମାର ଉଠେଇନି ଏବେ। ଲକ୍ଷ୍ମୀ ନାରାୟଣ।
ସାମାନ ଗୁଡ଼ା ଉଠଉଛନ୍ତି, ଚଉରା ଫଉରା ଗୁଡ଼ା ଉଠେଇ। ପଣସ ଗୁଡ଼ା, ତରଭୁଜ ଗୁଡ଼ା ଉଠିଲାନି।
ଏଇଟା ଦେଖନ୍ତୁ, ମୋର ଗୋଟେ ସୁନ୍ଦରୀ ଝିଅ। ହାଇ କରିଦେ। ମୋ ସୁନ୍ଦରୀ ଝିଅ ପାଇଁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ। ହଉ, ନନା ଆସନ୍ତୁ, ଆମେ ମିଶିବା।
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ବିଷ୍ଣୁ ଦିଶାନିତ୍ୟಂ ସର୍ବକାର୍ଯ୍ୟ ମଙ୍ଗଳଂ ଗଣେଶାୟ ପୁଷ୍ପାଞ୍ଜଳି ଗଣେଶାୟ। ଓಂ ବ୍ରହ୍ମା ମୁରାରି ଶ୍ରୀବନ୍ଦକାରୀ ଭାନୁ ସଜୀବ ଶୁକ୍ର ସର୍ବେ ଗ୍ରାସନ୍ତି ପରାଭବନ୍ତି। ଓಂ ସୂର୍ଯ୍ୟ ସଂକାର କବ୍ୟ ଜୀବ ଶୁକ୍ର ଗ୍ରାହ କେନ୍ଦ୍ରେତେ ପ୍ରଦଚ୍ଛନ୍ତୁ ମମାୟୁର୍ପ୍ରଗ୍ରହ ଆୟୁର୍ଦେହି ଯଶୋ ଦେହି ଭାଗ୍ୟଂ ଭଗବତୀ ମେ ପୁତ୍ରାନ୍ ଦେହି ଧनं ଦେହି ସର୍ବାନ୍ କାମନ୍ ଦେହି। ପୁତ୍ରାଣି ନ ପୂଜନ ବ୍ରାହ୍ମଣେ ଗଣପତି। ଓಂ ସନ୍ଧ୍ୟାକାରಂ ସନ୍ଧ୍ୟାକାରಂ କିଟା ହଉଛି ଏଇଟା। ଓಂ ସନ୍ଧ୍ୟାକାରಂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରಂ ଓಂ ବିଷ୍ଣବେ ନାରାୟଣାୟ ନମଃ। ଲକ୍ଷ୍ମୀନାରାୟଣଭ୍ୟଂ ନମଃ। ଭୂର୍ଭୁବସ୍ୱ ଲକ୍ଷ୍ମୀନାରାୟଣ ଆଗଚ୍ଛ ୟଦିଷ୍ଟମୋ। ଓಂ ବିଷ୍ଣବେ ନାରାୟଣାୟ ପରମାତ୍ମନେ ନମଃ। ଓಂ ନମସ୍ତେ ସ୍ୱାମାୟ। ହେ ସୁଖୀ ହୁଅନ୍ତି, ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଶ୍ରୀକୃଷ୍ଣଙ୍କର ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଛନ୍ତି, ରାଜନ, ତୁମେ ଯାହା ପଚାରିଲ ତାହା ମୁଁ ଏବେ କହୁଛି, ଶୁଣ। ସେମାନେ ନାନାଦି ବ୍ରତ ପାଳନ୍ତି। ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ କଥିତ। ସେ ବ୍ରତ କଲେ ପତି ପୁତ୍ର ଧନ ମାନ ଲାଭ କରନ୍ତି ଏବଂ ଅତି ଆନନ୍ଦରେ ଦିନ କଟାନ୍ତି। ଆସୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରିକି ଫଳ ପାଇଛନ୍ତି, ଆମ ଆଗରେ କହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନରେ କହିଛନ୍ତି, ହେ ଧର୍ମସୂତ, ଅଶ୍ୱପତି ନାମରେ ଏକ ରାଜା ଥିଲେ। ସେ ଅବନ୍ତୀ ମଣ୍ଡଳରେ ବଡ଼ ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳକ, ନାନା ଗୁଣରେ ଏ ବିଖ୍ୟାତ ହୋଇଥିଲେ। କୁବେର ଭଣ୍ଡାର ପରେ ତାଙ୍କର ଭଣ୍ଡାର ପଦ୍ମ ଥାଏ। କେବଳ ପୁତ୍ର ନଥିବାରୁ ସେ ରାଜାଙ୍କ ମନରେ ବିରସ ଥାଏ। ଏହିପରି କେତେଦିନ ଗଲା। ଉତ୍ତର ଏକ ଋଷିବର ସେ ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ଭୂମିଷ୍ଠ ପ୍ରଣିପାତ ଜଣାଇଲେ, ପରିଶୋଧ କଲେ। ସେ ରାଜାଙ୍କୁ ଭକ୍ତି ଭାବ ଦେଖି ଏହି ମହାଋଷି ସନ୍ତୁଷ୍ଟ ହେଲେ। ଧ୍ୟାନ ବଳରେ।
ରାଜାଙ୍କର ମନର ଦୁଃଖ ଜାଣି କହିଲେ, ହେ ରାଜନ, ତୁମ୍ଭେ ଏଡ଼େ ବିରସ ମନରେ ଅଛ କାହିଁକି? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନବାନ ପ୍ରଜା ସୁଖରେ ରହି ମଧ୍ୟ ଏକା ପୁତ୍ର ବୋଲ।
ନେଇକି ଯାଅ ସେପଟକୁ। ତମ ସେପଟେ ରଖିଛନ୍ତି, ଏଇଟା ନେଇକି ଯାଅ ସେପଟକୁ।
ଭାଇ।
ବିଲେଇ ଚାଟ ନେଲି, ବିଲେଇ ବିଲେଇ।
ଖାଇଲୁ?
ବିଲେଇ।
ଖାଇବିଲି।
ବିଲେଇ ଆଟ ନା।
ବିଲେଇ କଣ କରୁଛୁ?
ବିଲେଇ।
ତା ସାତ ନାହାନ୍ତି, ଖସି ପଡ଼ିବ ତା।
ଆଟ ନା।
କୋଉଠି ବିଲେଇ ଅଛି? ଠାକୁର ଦେଖେଇଦେ। ବିଲେଇ ଯା ଦେଖିବ କୋଉଠି?
ବିଲେଇ କାଇଁ ଗଲା? ବିଲେଇ ଏଇଟା।
ପୁଷ୍ପାଞ୍ଜଳି।
ବିଲେଇ କାଇଁ ଗଲା? ଦନା ଦିଦି, ବିଲେଇ।
ଗଣେଶ।
ନମ ଗଣେଶ।
ବିଘ୍ନେଶ।
ବିଘ୍ନେଶ।
ଗିରିଜା।
ଗିରିଜା, ହାତ ଯୋଡ଼।
ନନ୍ଦନଂ ପ୍ରଭୁ।
ନନ୍ଦନ ପ୍ରଭୁ।
ମମ ବିଘ୍ନ।
ମମ ବିଘ୍ନ।
ନିୟତ୍ୟାସୁ।
ନିୟତ୍ୟାସୁ।
ସର୍ବସିଦ୍ଧି।
ସର୍ବସିଦ୍ଧି।
ପ୍ରଦୁଭବ।
ପ୍ରଦୁଭବ।
ନମ।
ନମ।
ବ୍ରହ୍ମଣ୍ୟ।
ବ୍ରହ୍ମଣ୍ୟ।
ଦେବାୟ।
ଦେବାୟ।
ଗୋବ୍ରାହ୍ମଣ।
ଗୋବ୍ରାହ୍ମଣ।
ହିତାୟ ଚ।
ହିତାୟ ଚ।
ଜଗଦିତାୟ।
ଜଗଦିତାୟ।
କୃଷ୍ଣାୟ।
କୃଷ୍ଣାୟ।
ଗୋବିନ୍ଦାୟ।
ଗୋବିନ୍ଦାୟ।
ନମୋ ନମଃ।
ନମୋ ନମଃ।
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 ସାବିତ୍ରୀସ୍ତ୍ୱାଂ।
ସାବିତ୍ରୀ ସତ୍ୟବାନ।
ସାବିତ୍ରୀସ୍ତ୍ୱାଂ।
ସାବିତ୍ରୀ ସ୍ୱାଂ।
ବେଦମାତା।
ବେଦମାତା।
ବ୍ରହ୍ମବେଦ।
ବ୍ରହ୍ମବେଦ।
ସମାଶ୍ରିତା।
ସମାଶ୍ରିତ।
ଯଜ୍ଞୋତ୍ସବ।
ଯଜ୍ଞୋତ୍ସବ।
ବିବାହେଷୁ କ୍ଷେମଂ କୁରୁ।
କ୍ଷେମଂ କୁରୁ।
ନମସ୍ତୁତେ।
ନମସ୍ତୁତେ।
ନମଃ।
ନମଃ।
ଜଟିନଂ ଚ।
ଜଟିନ ଚ।
ଚତୁର୍ବାହୁ।
ଚତୁର୍ବାହୁ।
ବ୍ରହ୍ମାଣଂ।
ବ୍ରହ୍ମ।
ଦଣ୍ଡାଶକ୍ର।
ଦଣ୍ଡାଶକ୍ର।
କମଣ୍ଡଳୁ।
କମଣ୍ଡଳୁ।
ଏଷ ପୁଷ୍ପାଞ୍ଜଳି।
ଏଷ ପୁଷ୍ପାଞ୍ଜଳି।
ସତ୍ୟବାନାୟ ନମଃ।
ସତ୍ୟବାନାୟ ନମଃ।
ସର୍ବମଙ୍ଗଲ୍ୟ।
ସର୍ବମଙ୍ଗଲ୍ୟେ।
ମାଙ୍ଗଲ୍ୟେ।
ମାଙ୍ଗଲ୍ୟେ।
ଶିବେ।
ଶିବେ।
ସର୍ବାର୍ଥ।
ସର୍ବାର୍ଥ।
ସାଧିକେ।
ସାଧିକେ।
ଶରଣ୍ୟେ।
ଶରଣ୍ୟେ।
ତ୍ର୍ୟମ୍ବକେ ଗୌରୀ।
ତ୍ର୍ୟମ୍ବକେ ଗୌରୀ।
ନାରାୟଣୀ।
ନାରାୟଣୀ।
ନମସ୍ତୁତେ।
ନମସ୍ତୁତେ।
ମନ୍ତ୍ରହୀନ।
ମନ୍ତ୍ରହୀନ।
କ୍ରିୟାହୀନ।
କ୍ରିୟାହୀନ।
ଭକ୍ତିହୀନ।
ଭକ୍ତିହୀନ।
ସୁରେଶ୍ୱର।
ସୁରେଶ୍ୱର।
ଯତ୍ପୂଜିତ।
ଯତ୍ପୂଜିତ।
ମୟା ଦେବ।
ମୟା ଦେବ।
ପରିପୂର୍ଣ୍ଣ।
ପରିପୂର୍ଣ୍ଣ।
ତତସ୍ତୁ ମେ।
ତତସ୍ତୁ ମେ।
ଏଷ ପୁଷ୍ପାଞ୍ଜଳି।
ଏଷ ପୁଷ୍ପାଞ୍ଜଳି।
ସତ୍ୟବାନ।
ସତ୍ୟବାନ।
ସାବିତ୍ରୀ ଦେବୀ ନମଃ।
ସାବିତ୍ରୀ ଦେବୀ ନମଃ। ହଁ, ପିନ୍ଧ। ଏଇ ଦୀପ, ଦୀପ, ଦୀପ।
ଦୀପ।
ଜୁଆର ଏଠି, ଜୁଆର, ଜୁଆର, ଜୁଆର ହେଇକି ଟିକେ ଚନ୍ଦନ ଲଗା। ସେଠି କର୍ପୂର।
ସେଇ କର୍ପୂର।
ହଁ, ଏଇ। ହୁଁ, ଆଣିଛି।
କୋଉଠି ବିଲେଇ ଅଛି?
ହଁ।
କି ବିଲେଇ କହୁଥିଲୁ?
ମାନ ପ୍ରଜା ସୁଖରେ ରହି ମଧ୍ୟ ଏକା ପୁତ୍ର ନଥିବାରୁ ମନରେ ଶାନ୍ତି।
କନ୍ୟା ହେବ, ସେ କନ୍ୟା ଦ୍ୱାରା ତୁମର ତିନି କୂଳ ଉଦ୍ଧାର ହେବ ଏବଂ ମହୀ ତଳରେ ତୁମରି ଯଶ ରହିବ। ତୁମ୍ଭେ ଏହି।
କଥା କର ମୁନିବର ରାଜାଙ୍କୁ ମନ୍ତ୍ର ଶିଖାଇ ଦେଖାଯାଉନି।
ବାବୁ ନେବେ ନେ, ଆଉ ତୁ ନେବେ ଯା, ମୁଁ ଦେଖ।
ଏ ମା, କେତେ
ଯା ଦେଇଦେବ ଯଦି।
ସାବିତ୍ରୀ ବୋଲି ନାମ ଦେଲେ। ଚନ୍ଦ୍ରପକ୍ଷରେ ଚନ୍ଦ୍ର ବୁଦ୍ଧି ପରି ମାତା ପିତାଙ୍କ ଆଦରେ ସାବିତ୍ରୀ ବଢ଼ନ୍ତି। କ୍ରମେ ସାବିତ୍ରୀର 7-8 ବର୍ଷ ହେଲା। ସାବିତ୍ରୀ ସଙ୍ଗେ ପରିଚାରୀ ଧରି ଋଷିଙ୍କ ଆଶ୍ରମକୁ ଯାଆନ୍ତି। ଋଷିମାନଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ସ୍ୱପ୍ନରେ ହେଲେ ପୁରୁଷ ମୁଖ ଦେଖି ନାହାନ୍ତି। ଦିନକରେ ସଖୀମାନଙ୍କୁ ଧରି ବନ ବିହାର କରୁଥିଲେ। ଏମନ୍ତ ବେଳେ ଋଷିମାନଙ୍କ ସହିତ ଏକ ସୁନ୍ଦର ପୁରୁଷ ଦେଖିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇ ଚକ୍ଷୁ ଛାଡ଼ି ପାରିଲେ ନାହିଁ। ଏ ଫେରି ଆସିଲୁ ଦୂତମାନଙ୍କ ଠାରୁ। ଏହା ଏହିପରି ଶୁଣି ଯମ ରାଜା ନିଜେ ସାବିତ୍ରୀଙ୍କ ନିକଟକୁ ଗମନ କଲେ। ଏଟା କଣ ଡେଲି ଆମର ପଢା ନାହିଁ? ଆରତରେ ରୋଦନ କରୁଛନ୍ତି। ସାବିତ୍ରୀଙ୍କ ବିକଳ ଦେଖି ଯମରାଜା କହିଲେ, ହେ ମା, କାହିଁକି ରୋଦନ କରୁଛୁ? ରୋଦନ କର ନାହିଁ, ଜନ୍ମ ହେଲେ ମରଣ ଘଟେ। ଯେଉଁ ନାରୀ ରୁଚିତ ମନରେ ସାବିତ୍ରୀ ବ୍ରତ କରିବ, ସେ ନାରୀ ଜନ୍ମେ ପାରିଲେ ନାହିଁ। ଏ ଫେରି ଆସିଲୁ ଦୂତମାନଙ୍କ ଠାରୁ। ଏହା ଏହିପରି ଶୁଣି ଯମ ରାଜା ନିଜେ ସାବିତ୍ରୀଙ୍କ ନିକଟକୁ ଗମନ କଲେ। ଏଟା କଣ ଡେଲି ଆମର ପଢା ନାହିଁ? ଆରତରେ ରୋଦନ କରୁଛନ୍ତି। ସାବିତ୍ରୀଙ୍କ ବିକଳ ଦେଖି ଯମରାଜା କହିଲେ, ହେ ମା, କାହିଁକି ରୋଦନ କରୁଛୁ? ରୋଦନ କର ନାହିଁ, ଜନ୍ମ ହେଲେ ମରଣ ଘଟେ। ଯେଉଁ ନାରୀ ରୁଚିତ ମନରେ ସାବିତ୍ରୀ ବ୍ରତ କରିବ, ସେ ନାରୀ ଜନ୍ମେ ଜନ୍ମେ ସଧବା ରହିବ, ନାରାୟଣ ହୋଇ ପୁତ୍ରବତୀ ହେବ ଏବଂ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତ ହେବ। ଏହା କହି ଯମ ସତ୍ୟବାନଙ୍କୁ ଛାଡ଼ିଦେଲେ। ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ଧରି ଯେଉଁ ସ୍ଥାନରେ ସତ୍ୟବାନ ପଡ଼ିଛନ୍ତି, ସେହି ସ୍ଥାନରେ ପ୍ରବେଶ ହେଲେ। ସାବିତ୍ରୀଙ୍କ ହାତରୁ ଜୀବ ଯାଇ ସତ୍ୟବାନଙ୍କ ପିଣ୍ଡରେ ପ୍ରବେଶ ହେଲା। ସତ୍ୟବାନ ନିଦ୍ରତ ପରି ଉଠି କହିଲେ, ଆଗୋ ପ୍ରିୟେ, କେତେ ରାତ୍ର ହୋଇଗଲା, ମୋତେ ଉଠାଇଲ ନାହିଁ। ପିତାମାତା ବଡ଼ ଦୁଃଖରେ ଥିବେ। ଏହା ଶୁଣି ସାବିତ୍ରୀ କହିଲେ, ନିଦ୍ରିତ ଲୋକଙ୍କ ନିଦ୍ରା ଭାଙ୍ଗନ୍ତି ନାହିଁ। ଆଜ ରାତ୍ର ଏଇ ବୃକ୍ଷ ମୂଳରେ ରହିବା, ସକାଳ ହେଲେ ଗୃହକୁ ଯିବା। ସତ୍ୟବାନଙ୍କ ସାବିତ୍ରୀଙ୍କ ଠାରୁ ଏପରି ବଚନ ଶୁଣି ରାତ୍ରକ ସେଠାରେ ରହିଲେ। ସତ୍ୟବାନ କହୁଛନ୍ତି, ଆଗୋ ପ୍ରିୟ, ଆଜ ରାତ୍ରରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଲି। ଯମରାଜା ଆସି ମୋତେ ବାନ୍ଧି ଘେନି ଯାଉଥିଲା, ତୁ ତା ପଛରେ ଗୋଡ଼ାଉଥିଲୁ। ବହୁତ ବିନୟ ତୁ ମୋ ଜୀବନ ଆଣିଲୁ। ଏପରି କେତେ ସ୍ୱପ୍ନ ଦେଖିଲି। ସାବିତ୍ରୀ ନିଶ୍ଚିତ ହୋଇଥିବ। ଏମନ୍ତ ସମୟ ସତ୍ୟବାନ ପିତାମାତା ଅତି ବ୍ୟାକୁଳ ହୋଇ ଖୋଜିଲେ। ଏତେ ରାତ୍ରରେ ହେଲା ମାଳି ନୂଆ ଲୁଗା ସର୍ବ ଆୟୋଜନ କଲେ। ଏ ଲକ୍ଷ୍ମୀ ନାରାୟଣ ସ୍ଥାପିଲେ। ଘୃତ ଦୀପ ଜାଳି ନିଶକୁଡ଼ି ଦ୍ରବ୍ୟ ବାଢ଼ିଲେ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ନୈବେଦ୍ୟ କଲେ। ପୂଜା ଶେଷରେ ପ୍ରସାଦ ବାଣ୍ଟିଲେ। ଶାଶୁ ଶ୍ୱଶୁର ଗୃହସ୍ଥକୁ ସମସ୍ତଙ୍କୁ ଅଳଗିଲେ, ପ୍ରସାଦ ପାଇଲେ। ସେଇ ଦିନଠାରୁ ସାବିତ୍ରୀ ବ୍ରତ ବିଖ୍ୟାତ ହେଲା। ଆମେ ଏବେ ଓଷା ଶେଷ କଲୁ, ତାପରେ କଣ କଣ କରୁଛୁ ଆଗକୁ ଦେଖିବା। ତମେ କେହି
A few moments later.
ଦେଖନ୍ତୁ, ଏଟା ଆମର ଝିଅ ଆସିଛି ଆଜି ଆମ ଘରକୁ ସାବିତ୍ରୀ ଜୁହାର ହବା ପାଇଁ। ସେ ଗୋଟେ କଦଳୀ ଧରିଛି, ଦେଖେ ଦେ, କଦଳୀ ଧରିଛି, କହୁଛି ମୁଁ ଖାଇପାରୁନି। ଏଇଟା ମୋ ନାତି। ଟିକେ ହାଇ କରିଦେଲ ନୟାଗଡ଼ିଆ, ଟିକେ ହାଇ କରିଦିଅ। ହାତ ହଲେଇକି ହାଇ କର। ହାଇ। ମୋ ନାତିକି ସମସ୍ତେ ଦେଖିଥାନ୍ତୁ, ସେ ଭୁବନେଶ୍ୱରରେ ରହୁଛି।
ଭବିଷ୍ୟତରେ ହେବାକୁ ଯାଉଥିବା ନାତୁଣୀ ଝିଅ।
ହେଇନାହିଁ ତ ଭବିଷ୍ୟତରେ ନାତୁଣୀ ଜୋଇଁ କରୁଛି।
ହବ।